ଚିଲିକାରେ ଯୁବକଙ୍କୁ ଗଳା କାଟି ହତ୍ୟା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମୃତଦେହ ଉଦ୍ଧାର। କିଏ ଓ କାହିଁକି କଲା ହତ୍ୟା, ତାକୁ ନେଇ କୃଷ୍ଣପ୍ରସାଦ ପୋଲିସର ତନାଘନା। ଆକ୍ସନ ମୋଡରେ ଭିଜିଲାନ୍ସ। ମାଲକାନଗିରିରେ ନିଲମ୍ବିତ ଏଏସ୍ଆଇ ଜୟଦାସ ଖରାଙ୍କ ଘରେ ଚଢ଼ାଉ। ସେପଟେ ଯାଜପୁରରେ ଆର୍ଏମ୍ସି କର୍ମଚାରୀଙ୍କର ବାସଭବନ ଭଡ଼ା ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଦେଶରେ ପୁଣି ଉପରମୁହାଁ କରୋନା। ଗତ 24 ଘଣ୍ଟାରେ 3300 ଟପିଲା ସଂକ୍ରମଣ, 24 ମୃତ। ଗତକାଲି ତୁଳନାରେ 12.8% ବଢ଼ିଲା ସଂକ୍ରମଣ। ବିନା ମାସ୍କରେ ମହାରାଷ୍ଟ୍ର ପ୍ରବେଶ ମନା। ଗଜପତି ଜିଲ୍ଲା ଗସ୍ତରେ ଟପ୍ ବ୍ୟୁରୋକ୍ରାଟ୍ସ। ଛେଳିଗଡ଼ ଜଳସେଚନ ପ୍ରକଳ୍ପ ସହିତ ନିର୍ମାଣାଧୀନ ଟନେଲ ବୁଲି ଦେଖିଲେ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ। ଜଳସମ୍ପଦ ସଚିବ ବି କଲେ ସ୍ଥିତି ସମୀକ୍ଷା। 2024 ସୁଦ୍ଧା ନିର୍ମାଣ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ। ଆରମ୍ଭ ହେଲା ଯୁକ୍ତ 2 ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷାରେ ପରୀକ୍ଷା ଦେଉଛନ୍ତି କଳା ଓ ବାଣିଜ୍ୟ ପିଲା। 1133 କେନ୍ଦ୍ରରେ ଦିନ 12ଟା ଯାଏଁ ଚାଲିବ ଏକ୍ଜାମ। ଖରାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ବ୍ୟବସ୍ଥା। ଅସମ୍ଭାଳ ତାତି। 40 ଉପରେ 23 ଆଉ 44 ଡିଗ୍ରୀ ଉପରେ 4 ସହର। ସୋନପୁର ସବୁଠୁ ଉତ୍ତପ୍ତ। ପାଣିପାଗ ବିଭାଗ କହିଲା, ଆହୁରି 4 ଦିନ ଜାଳିବ ଖରା। 11 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର 174ତମ ଜନ୍ମ ଜୟନ୍ତୀ, କ୍ଷମା କରିବେ, 174ତମ ଜୟନ୍ତୀ। କଟକ ଗୋରା କବରରେ ଥିବା ସମାଧି ପୀଠରେ ଶ୍ରଦ୍ଧାଞ୍ଜଳି। କ୍ୟାଣ୍ଟନମେଣ୍ଟ ରୋଡ ପ୍ରତିମୂର୍ତ୍ତି ମାଲ୍ୟାର୍ପଣ ସହିତ ମଧୁବାବୁଙ୍କର ସ୍ମୃତିଚାରଣ।